କୁହାଯାଏ, ରାଜନୀତିରେ ଅନେକ ସମୟରେ ଯାହା କୁହନ୍ତି ତାହା ସତ ନଥାଏ, ଆଉ ଯାହା ସତ ହୋଇଥାଏ ତାହା କେବେ ମାଇକ୍ ସାମ୍ନାରେ କୁହାଯାଏ ନାହିଁ। ରାଜନୀତିରେ ନୀରବତାର ମଧ୍ୟ ନିଜସ୍ୱ ଗୋଟିଏ ଭାଷା ଥାଏ। ଆଉ ଯେତେବେଳେ ଜଣେ ବଡ଼ ନେତା କିମ୍ବା ଅଭିନେତା ସମୟ ଦେଇ ମଧ୍ୟ ଭେଟିବାକୁ ଆସନ୍ତି ନାହିଁ, ସେତେବେଳେ ସେ ଖାଲି ପଡ଼ିଥିବା ଚୌକି ହଜାରେ ଭାଷଣଠାରୁ ଅଧିକ କଥା କହିଦିଏ। ଦିଲ୍ଲୀରେ ସବୁ ପ୍ରସ୍ତୁତ ଥିଲା, ପୋଷ୍ଟର ଲାଗିଥିଲା, ମିଡିଆ ଅପେକ୍ଷା କରୁଥିଲା ଆଉ ମିଡିଆ ଦେଖିଲା ତାମିଲନାଡୁରେ ବିରୋଧୀ ଦଳର ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, ଯାହାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଲା, ଅନେକ ଚର୍ଚ୍ଚା ହେଲା। ଆଉ ଏହାପରେ ଅପେକ୍ଷା ଥିଲା ଶପଥ ସମାରୋହରେ ଯେଉଁଭଳି ରାହୁଲ ଏବଂ ବିଜୟ କଥାବାର୍ତ୍ତା କରୁଥିଲେ, ସେହିଭଳି ଦିଲ୍ଲୀରେ ପୁଣି ଦେଖିବାକୁ ମିଳିବ। ତେଣୁ କଂଗ୍ରେସ ନେତାମାନେ ମଧ୍ୟ ଇସାରା ଦେଉଥିଲେ, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ, ସୁପରଷ୍ଟାରରୁ ରାଜନେତା ହୋଇଥିବା ବିଜୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବେ। କିନ୍ତୁ ସେଇ ବୈଠକ ହେଲା ନାହିଁ ଏବଂ ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ସମୟର ଅଭାବ ଥିଲା ନା ଭାରତୀୟ ରାଜନୀତିର ନୂଆ ସମୀକରଣ ଲେଖାଯାଉଛି? କେବଳ କିଛି ସପ୍ତାହ ପୂର୍ବରୁ ତାମିଲନାଡୁରେ ଏମିତି ଏକ ନିର୍ବାଚନ ହୋଇଥିଲା, ଯାହା 60 ବର୍ଷର ରାଜନୈତିକ ଇତିହାସକୁ ଓଲଟାଇ ଦେଉଥିଲା। ଡିଏମ୍କେ, ଏଆଇଏଡିଏମ୍କେ ଦୁଇଟି ପୁରୁଣା ଦ୍ରାବିଡ଼ ଶକ୍ତି ମଧ୍ୟରେ ହଠାତ୍ ଏକ ନୂଆ ମୁହଁ ସାମ୍ନାକୁ ଆସିଲେ, ବିଜୟ ଏବଂ ତାଙ୍କ ଟିଭିକେ। ଏହା କେବଳ ଏକ ନିର୍ବାଚନୀ ବିଜୟ ନୁହେଁ, ଏହା ଥିଲା ଏକ ମନୋବୈଜ୍ଞାନିକ ବିପ୍ଳବ। ଯୁବ ଭୋଟର କହୁଥିଲେ, ଆମେ ନୂଆ ମୁହଁ ଚାହୁଁଛୁ, ଆମେ ନୂଆ କାହାଣୀ ଚାହୁଁଛୁ ଏବଂ ସେଇ କାହାଣୀର ନାମ ଥିଲା ବିଜୟ। କିନ୍ତୁ ଏଠାରେ ଆସିଯାଏ କଂଗ୍ରେସ, ଏମିତି ଏକ ଦଳ ଯାହା ଦକ୍ଷିଣ ଭାରତରେ ନିଜର ରାଜନୈତିକ ଅକ୍ସିଜେନ ଖୋଜୁଛି। କର୍ଣ୍ଣାଟକ ଅଛି, ତେଲେଙ୍ଗାନା ଅଛି, କିନ୍ତୁ ତାମିଲନାଡୁକୁ ନେଇକି ପ୍ରଶ୍ନ ଉଠେ। ସେଠାରେ କଂଗ୍ରେସ ବର୍ଷ ବର୍ଷ ଧରି ଏକ ସହଯୋଗୀ ଦଳ ହୋଇ ରହିଯାଇଛି, ନିଜର ସ୍ଥିତି ହରାଇଲା, ନିଜର ନେତୃତ୍ୱ ହରାଇଲା ଏବଂ ନିଜର ସ୍ୱାଧୀନ ପରିଚୟ ମଧ୍ୟ ହରାଇଲା ଏବଂ ହଠାତ୍ ବିଜୟଙ୍କ ରୂପରେ ଏକ ସୁଯୋଗ ଦେଖିଲା। କଂଗ୍ରେସ ଡିଏମ୍କେର ସମ୍ପର୍କ ଭାଙ୍ଗିଲା, ଟିଭିକେ ସହିତ ହାତ ମିଶାଇଲା ଏବଂ କହିଲା ଏହି ସମ୍ପର୍କ 2029 ପର୍ଯ୍ୟନ୍ତ ଯିବ। କିନ୍ତୁ ରାଜନୀତିରେ ମିତ୍ରତା ଯେତେ ଶୀଘ୍ର ହୁଏ, ସନ୍ଦେହ ମଧ୍ୟ ସେତେ ଶୀଘ୍ର ଜନ୍ମ ନେଇଥାଏ। ଏବେ ପ୍ରଶ୍ନ ହେଉଛି, ଯଦି ସବୁକିଛି ଠିକ୍ ଥିଲା ତେବେ ବୈଠକ କାହିଁକି ହେଲା ନାହିଁ? କାହିଁକି ଶେଷ ମୁହୂର୍ତ୍ତରେ ବାତିଲ କରାଗଲା? କାହିଁକି ବିଜୟ ଦିଲ୍ଲୀରୁ ଫେରିଗଲେ? କଂଗ୍ରେସ କହୁଛି କୌଣସି ମତଭେଦ ନାହିଁ, କୌଣସି ବିବାଦ ନାହିଁ, ନେତାମାନେ ବ୍ୟସ୍ତ ଥିଲେ, ରାଜ୍ୟସଭା ଆଲୋଚନା ଚାଲିଥିଲା, ପରେ ବୈଠକ ହେବ। ରାଜନୀତିରେ ଏହି ପରେ ଶବ୍ଦଟି ଅତ୍ୟନ୍ତ ରହସ୍ୟମୟ, କାରଣ ଅନେକ ସମୟରେ ପରେର ଅର୍ଥ ହୁଏ ଏବେ ନୁହେଁ ଏବଂ କେବେ କେବେ ହୋଇପାରେ କେବେ ନୁହେଁ। ଦେଖନ୍ତୁ, ବିଜୟ ଆଉ କେବଳ ଅଭିନେତା ନୁହନ୍ତି, ସେ ଏବେ ଜଣେ ମୁଖ୍ୟମନ୍ତ୍ରୀ, ଏକ ଜନାଦେଶ ସହିତ ଆସିଥିବା ନେତା। ସୋସିଆଲ ମିଡିଆର ସେନା ଅଛି, ଏକ ନୂଆ ରାଜନୈତିକ ଭାବନା ମଧ୍ୟ ରହିଛି ଏବଂ ସମ୍ଭବତଃ ସେ ଚାହୁଁନାହାନ୍ତି ଯେ ତାଙ୍କୁ କେହି କଂଗ୍ରେସର ଛୋଟ ଭାଗିଦାର ବୋଲି ଦେଖନ୍ତୁ। ସେ ଚାହୁଁଛନ୍ତି ସମାନ ସ୍ଥାନ, ସମାନ ସମ୍ମାନ, ସମାନ ଶକ୍ତି ଏବଂ ଏହାଠାରୁ ଆରମ୍ଭ ହୁଏ ଭବିଷ୍ୟତର ସଂଘର୍ଷ। କଂଗ୍ରେସ ମଧ୍ୟ ଏକ ସମସ୍ୟାରେ ରହିଛି। ଦଳ ଜାଣେ ତାମିଲନାଡୁରେ ତାର ସ୍ୱତନ୍ତ୍ର ଶକ୍ତି ସୀମିତ, କିନ୍ତୁ ସେ ଏହା ମଧ୍ୟ ଚାହୁଁନାହିଁ ଯେ ବିଜୟ ଜାତୀୟ ସ୍ତରରେ ଏକ ନୂଆ କେନ୍ଦ୍ର ହୋଇଯାଆନ୍ତୁ। ଏହି କାରଣରୁ ରାଜ୍ୟସଭା ଆସନକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କଂଗ୍ରେସ ଚାହୁଁଛି ଅଂଶୀଦାରୀ, ଟିଭିକେ ଚାହୁଁଛି ନିଜର ପରିଚୟ ଏବଂ ଯେତେବେଳେ ଦୁଇ ଶକ୍ତି ଗୋଟିଏ ମଞ୍ଚରେ ଦଣ୍ଡାୟମାନ ହୁଅନ୍ତି, ସେତେବେଳେ ମୁହଁରେ କେବଳ ଉପରେ ହସ ଦେଖାଯାଏ, କିନ୍ତୁ ଭିତରେ ଶକ୍ତିର ହିସାବ ଚାଲିଥାଏ। ଆଉ ଧ୍ୟାନ ଦିଅନ୍ତୁ ଯେ ରାହୁଲ ଗାନ୍ଧୀ ଏବଂ ବିଜୟଙ୍କ ସମ୍ପର୍କ ନୂଆ ନୁହେଁ, ଦୁଇ ଜଣଙ୍କ ମଧ୍ୟରେ ବର୍ଷ ବର୍ଷର ସମ୍ପର୍କ ରହିଛି। 2009 ଠାରୁ ରାଜନୈତିକ ଆଲୋଚନାର କାହାଣୀ ରହିଛି। ତାହେଲେ ଏ ଦୂରତା କାହିଁକି? ଏ ନୀରବତା କାହିଁକି? ଏ ବାତିଲ ବୈଠକ କାହିଁକି? ରାଜନୀତିରେ ପ୍ରତ୍ୟେକ ବାତିଲ ବୈଠକ ଏକ ନୂଆ କାହାଣୀ ଲେଖେ। ଆଜି ପ୍ରଶ୍ନ କେବଳ ଏତିକି ନୁହେଁ, ବିଜୟ ରାହୁଲଙ୍କୁ ଭେଟିଲେ କି ନାହିଁ। ପ୍ରଶ୍ନ ହେଉଛି, ତାମିଲନାଡୁର ନୂଆ ରାଜନୀତି କେଉଁ ଆଡ଼କୁ ଯାଉଛି, କେଉଁ ଦିଗକୁ ଯାଉଛି? ବିଜୟ କେବଳ ଏକ ଆଞ୍ଚଳିକ ନେତା ହୋଇ ରହିବେ ନା ଦକ୍ଷିଣ ଭାରତର ନୂଆ ଜାତୀୟ ମୁହଁ ହେବେ, ନା କଂଗ୍ରେସକୁ ନିଜ ପଛରେ ଚାଲିବାକୁ ବାଧ୍ୟ କରିବେ ବିଜୟ? ଆଜି ସେଇ ପ୍ରଶ୍ନ ଉଠୁଛି। ବିଜୟ ଏବଂ କଂଗ୍ରେସ ସହଯୋଗୀ ନା ଆଗାମୀ ଦିନର ପ୍ରତିଦ୍ୱନ୍ଦ୍ୱୀ? ଉତ୍ତର ଏବେ ମିଳିନାହିଁ, କିନ୍ତୁ ସଂକେତ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଭାରତୀୟ ରାଜନୀତିରେ ସଂକେତ ସବୁବେଳେ ଖବରଠାରୁ ବଡ଼ ହୋଇଥାଏ।